ରିମାଣ୍ଡର ଦ୍ୱିତୀୟ ଦିନରେ ପ୍ରଭାତ ବିଶ୍ୱାଳଙ୍କୁ ଚାଲିଛି ମାରାଥନ ଜେରା। ସିସୋର ଚିଟ୍ଫଣ୍ଡ ଲିଙ୍କରେ ଗିରଫ ହୋଇଛନ୍ତି ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ। ସିବିଆଇ କାର୍ଯ୍ୟାଳୟରେ ଏସ୍ଆଇଟିର ଡିଆଇଜି ମନୀଷ କୁମାର ସିହ୍ନା ପ୍ରଭାତଙ୍କୁ ଜେରା କରୁଛନ୍ତି। ପ୍ରଭାତଙ୍କ ଆକାଉଣ୍ଟକୁ ଆସିଥିବା ପ୍ରଚୁର ଟଙ୍କାର ଉତ୍ସ ନେଇ ତାଙ୍କୁ ପଚରା ଉଚରା କରାଯାଉଛି। ସିସୋର ଚିଟ୍ଫଣ୍ଡ ଲିଙ୍କରେ ସୋମବାର ରାତିରେ ଗିରଫ ହେବା ପରେ ଗତକାଲି ପ୍ରଭାତଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେଇଛି ସିବିଆଇ। ସେହିଭଳି ରାଜଲକ୍ଷ୍ମୀ ଜେନା ନାମିତ ମହିଳାଙ୍କୁ ଟଙ୍କା ଦେବା ନେଇ ମଧ୍ୟ ତଥ୍ୟ ସଂଗ୍ରହ କରୁଛି ସିବିଆଇ। ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଲିଙ୍କରେ ଥିବା ଆଉ ତିନୋଟି ଜାଗାରେ ଚଢ଼ାଉ କରାଯାଇଥିବା ସିବିଆଇ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ପ୍ରଭାତଙ୍କ ଗିରଫଦାରୀ ପ୍ରତିବାଦରେ ବିଧାୟକଙ୍କ ସମର୍ଥକ ସିବିଆଇ ଅଫିସ ଘେରାଉ କରିଛନ୍ତି।
କ'ଣ ପାଇଲେ ଆପଣ ପ୍ରଭାତ ବିଶ୍ୱାଳରୁ? ଆପଣମାନେ କିଛି ପାଇନାହାନ୍ତି। ଆପଣ ଲୁଚି ଲୁଚି ଜାଣିଛନ୍ତି ଏବଂ ଖାଲି ଆଳ ଖୋଜୁଛନ୍ତି କେମିତି ପ୍ରଭାତ ବିଶ୍ୱାଳଙ୍କୁ ଟ୍ୟାଗ କରିବୁ। ଏଇଟା ଆମ ମନରେ ଆସୁଛି ଗୋଟେ କାର୍ଯ୍ୟକର୍ତ୍ତା, ଯୋଉଥିପାଇଁ ଆଜି ସମସ୍ତେ ଆସି ଏଠି ପହଞ୍ଚୁଛନ୍ତି।
ଏ କରି ଆଣି ବିନା କାରଣ, ବିନା ଇଏରେ ତାଙ୍କୁ ଆଣି ବିଚାର ପଇସା। ତାଙ୍କ ଭଳିଆ ଜଣେ ସଚୋଟ ମଣିଷ ସାୟଦ କେଉଁ ଓଡ଼ିଶା ରାଜନୀତି କେହି ଥିବେ, କିନ୍ତୁ ତାଙ୍କୁ ବନ୍ଧାଗଲା।
ବିଜେଡି ଏହାକୁ ଘୋର ବିରୋଧ କରୁଥିବା ବେଳେ ବିଜେପି କହିଛି, ସିବିଆଇ ନିଜ କାମ କରିଛି, ଯିଏ ଭୁଲ କରିବ ସେ ଦଣ୍ଡ ପାଇବ। ଦୋଷୀକୁ ଦଣ୍ଡ ଦେଲା ବେଳେ ବିଜୁ ଜନତା ଦଳ ଏତେ ତୁମ୍ବି ତୋଫାନ କ'ଣ ପାଇଁ କରୁଛି? ଗରିବ କଲ୍ୟାଣ ପାଇଁ ଡିଣ୍ଡିମ ପିଟୁଥିବା ନବୀନ ସରକାର ଗରିବମାନଙ୍କର ନା ବିଭିନ୍ନ ଠକ ସଂସ୍ଥାମାନଙ୍କର ବୋଲି ବିଜେପି ପ୍ରଶ୍ନ କରିଛି।
ଆଇନର ବ୍ୟବସ୍ଥା ଏଭଳିଆ ଭାବରେ ଅଛି, ଯିଏ ସାଧାରଣ ଲୋକଙ୍କ ପଇସା ଲୁଟ୍ କରିବ, ଯିଏ ଭ୍ରଷ୍ଟାଚାରୀଙ୍କୁ ପ୍ରୋତ୍ସାହନ କରିବ, ନିଜେ ଭ୍ରଷ୍ଟାଚାର କରିବ, ସେ କେଉଁଠି ନା କେଉଁଠି ଆଇନ ଦ୍ୱାରା ଦଣ୍ଡିତ ହେବ। ଏଇଟା ହେଉଛି ନିୟତିର ନିୟମ। ତେଣୁକରି ବାସ୍ତବ ଚିତ୍ରଟି ହେଉଛି, ଯେଉଁ ଯେତେବେଳେ 5-7 ବର୍ଷ ତଳେ ବିଜୁ ଜନତା ଦଳର ନେତାମାନେ ଭ୍ରଷ୍ଟାଚାର, ଏଇ ଯେଉଁ ଚିଟଫଣ୍ଡ ଭ୍ରଷ୍ଟାଚାରରେ ଲିପ୍ତ ଥିଲେ, ହଜାର ହଜାର ଲୋକଙ୍କର, ଆଜି ଓଡ଼ିଶା ପ୍ରଦେଶର ହଜାର ହଜାର ଗରିବ ଲୋକଙ୍କର, ଯେଉଁମାନେ କି କିଏ ପୁଅ ବାହାଘର ପାଇଁ ରଖିଥିଲା, କିଏ ଝିଅ ବାହାଘର ପାଇଁ ପଇସା ରଖିଥିଲା, କିଏ ପିଲାର ପାଠ ପଢ଼ିବା ପାଇଁ ରଖିଥିଲା, ଓ ପଇସାକୁ ଜମା ଦେଇଥିଲେ ଏବଂ ସେ ଜମା ଟଙ୍କାକୁ ଚିଟଫଣ୍ଡ କମ୍ପାନୀମାନେ ଠକାମିରେ ପକେଇଲେ, ଠକିକି ନେଇଗଲେ ଏବଂ ସେଇ ପଇସାରେ ଯେଉଁମାନେ ପରିପୁଷ୍ଟ ହେଲେ ସେମାନେ ହେଉଛନ୍ତି ବିଜୁ ଜନତା ଦଳର ନେତା। ଆଉ କେଉଁ ରାଜନୈତିକ ଦଳର ନେତାମାନେ ତ ଚିଟଫଣ୍ଡ ପଇସାରେ ଛନ୍ଦି ହେଉନାହାନ୍ତି, ଚିଟଫଣ୍ଡ ଦୁର୍ନୀତିରେ ଛନ୍ଦି ହେଉନାହାନ୍ତି, ବିଜୁ ଜନତା ଦଳର ନେତାମାନେ ଛନ୍ଦି ହେଉଛନ୍ତି। ୟାଙ୍କୁ ଯେଉଁ ଭ୍ରଷ୍ଟାଚାରୀ ନେତାମାନଙ୍କୁ ଅତୀତରେ ବିଭିନ୍ନ ସମୟରେ ଡାକିଛି ସିବିଆଇ, ଜେରା କରିଛି, ସେ ବାବଦରେ ବିଭିନ୍ନ ସମୟରେ ତାଙ୍କଠୁ କାଗଜପତ୍ର ମାଗିଛି। ଆଜି ଯେତେବେଳେ ଗିରଫ ହେଲେ, ସେ କଥାକୁ ନେଇକି ବିଜୁ ଜନତା ଦଳ ଯେଉଁଭଳି ଭାବରେ ତୁମ୍ବି ତୋଫାନ କରୁଛି, ବାସ୍ତବରେ ସେଠି ଗୋଟିଏ କଥା ଆମ ମନରେ ପ୍ରଶ୍ନ ଆସୁଛି ସତ ଯେ ବିଜୁ ଜନତା ଦଳ ଆଜି ତାରିଖରେ ତାର ନୀତି ନିୟମ ପରିବର୍ତ୍ତନ କରିକି ଭ୍ରଷ୍ଟାଚାରୀଙ୍କ ସାଙ୍ଗରେ ସାଥ ଦେବ ବୋଲି ନିଷ୍ପତ୍ତି ନେଇଛି ନା ଓଡ଼ିଶା ପ୍ରଦେଶରେ ଯେଉଁ ଚିଟ୍ଫଣ୍ଡରେ ଯେଉଁମାନେ ନିଷ୍ପେଷିତ ହୋଇଛନ୍ତି, ଯେଉଁମାନେ ପୀଡ଼ିତ ହୋଇଛନ୍ତି, ତାଙ୍କ ସାଙ୍ଗରେ ଅଛି, ସେ ଗରିବ ଲୋକମାନଙ୍କ ସାଙ୍ଗରେ? ଇଏ କଥାର ସ୍ପଷ୍ଟୋକ୍ତି ଥରେ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ଦେବା ଆବଶ୍ୟକତା ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।